ନମସ୍କାର ସାଙ୍ଗମାନେ। 2-3 ଦିନ ହେବ ଭିଡ଼ିଓ ଆସିପାରୁନଥିଲା, କାହିଁକିନା ମୁଁ ଯାଇଥିଲି ମ୍ୟାରେଜ୍ ପାର୍ଟିରେ ମୋ ନଣନ୍ଦଙ୍କର। ତ ଏଇଟା ହେଉଛି ମୋ ହାତରେ ଯେଉଁଟା ଦେଖୁଥିବ, ସେଇଟା କନଫ୍ୟୁଜ୍ ମାନେ ଏଇଟା ହେଉଛି ଆମ୍ବ। ମୁଁ କନଫ୍ୟୁଜ୍ ହେଇଯାଇଥିଲି, ମୁଁ ଭାବିଥିଲି ଅମୃତଭଣ୍ଡା ଦୂରରୁ ଦେଖି। ତାପରେ ରୋଷେଇ ଷ୍ଟାର୍ଟ କରିଛି କି ନାହିଁ, ମ୍ୟାଡ଼ାମ୍ ସିଧା ମୋ କାନ୍ଧରେ। ମାନେ ତାକୁ ଦରକାର ଏବେ ମାମା ଦରକାର। ଆଗରୁ ଛୋଟବେଳେ ହେଉନଥିଲା, ଯେତେ ବଡ଼ ହେଉଛି ତାକୁ ମାମା ହିଁ ଦରକାର। ଉଠିଲା ମାନେ ମାମା ଦରକାର। ଆଉ ମୋ ଶାଶୁ ମା କାଟିଛନ୍ତି ଗାଁ ସାରା ଲୋକଙ୍କ ପାଇଁ ଶାଗ। ଭାଇ, ଶାଗକୁ ମୁଁ ଥାପି ଥୁପି ଥାପି ଯାହା ଯେମିତି ଭାଜିଲି, ଯେଉଁ କଷ୍ଟ କହିବେ। ଆଉ ମ୍ୟାଡ଼ାମ୍ ସିଧା ରାଗିକି ନିଆଁ ଏମିତି ଦେଖୁନ। ସିଏ ପୁଣି ରାଗ ଶିଖିଲାଣି, ପୁଣି ରୁଷା ଶିଖିଲାଣି। ସେ ଦୁଆର ବନ୍ଧରେ ବସିଲା, ମାନେ ମାମା କାହିଁ ମୋତେ ଟାଇମ୍ ଦେଉନି। ତ ଏଇଠି ମାଛ ଆସିଥିଲା ଅଳ୍ପ, ତ ଏଇଠି ମୁଁ ମାଛ ଭାଜୁଛି। ମାନେ ଆମେ ଖାଇବୁନୁ ରବିବାରେ, ତ ବହୁତ ଲୋକ ମାଛ ଖାଇବୁନୁ ଆମେ। ତ ଅଳ୍ପ ମାଛ ଆସିଥିଲା, ସେଥିପାଇଁ ଆମ ପାଇଁ ମୁଁ ଭେଣ୍ଡି କରୁଛି। ଭେଣ୍ଡି କ'ଣ କଲି କହିଲ? ମାନେ ସବୁ ମସଲା ମସଲି ଗୋଳେଇ ଦେଇକି ତାଟିଆରେ ବସେଇବା କଥା ଥିଲା, ତ ତାଟିଆ ନଥିଲା, ତ କଢ଼େଇରେ ବସେଇ ଦେଇଥିଲି। ଆଉ ଏଠି ପଇଡ଼ ଟିକେ ପିଇଦେଲି, ଯେଉଁ ଗରମ ହେଉଛି ମୁଁ ପିଇଲି। ତାପରେ ମମିକି ଟିକେ ଦେଇଥିଲି, ତ ମୋ ଝିଅ ଧରିକି ବସି ପଡ଼ିଲା। ଆଉ ଗୋଟେ ମ୍ୟାଡ଼ାମ୍ ସେପଟେ ରାଗିକି ନିଆଁ, ମୋ ପାଇଁ କାହିଁ ନାହିଁ। ମାନେ ତାକୁ ସବୁ ଜିନିଷ ଦରକାର। ଆଉ ମୋ ଶାଶୁ ମା ଏ ବୟସରେ ବି କେଉଁ ସିଲେଇ ଶିଖୁଛନ୍ତି ଜାଣିଛ ନା? କେତେ ବୁଦ୍ଧି ତାଙ୍କର କହିବାର ନାହିଁ। ଆରେ ମା, ଏଡ଼ିକି ପ୍ୟାକେଟ୍ରେ କ'ଣ କୁରକୁରି ଆସେ? ସିଏ ଭାବୁଛି କୁରକୁରି, ଏଡ଼ିକି ବଡ଼ ପ୍ୟାକେଟ୍ କୁରକୁରି ଆସେ ସବୁ। ଆଉ ଗୋଟେ ଦେଖ, ଲାଞ୍ଚ ନେଇକରି ସେ ଯିବ। ଚକୋଲେଟ୍ ଦେଲେ ଇଏ ପୁଣି ତା ସାଙ୍ଗେ ବୁଲିଯିବ, ଲାଞ୍ଚ ନେଇକରି ବୁଲିଯିବ ପୁଣି। ଆରେ ଭାଉ କ'ଣ କମ୍? ଆଉ ରାତି 11ଟା ଜିଦି କଲେ ମୁଁ ଅଙ୍ଗୁର ଖାଇବି ରାତି 11ଟା।